ठीक जानता है, कौन ज्यादा जानता है हमसे? ये की औद्धत्य। Give up this nonsense. झट କର। ଏଇଟା କି ପାଗଳର କଥା, ପାଗଳ ପ୍ରଳାପ। Madman is just saying nonsense. ନା ନାଇଁ, madman is saying nonsense. କିପରି ହେଲେ କି ହେବ? ତେଣୁ ଏସବୁ କଥା ଆମ ଆଗରେ ଅଛି। ସାଧୁ ମହାଜନ ମାନେ କେଡ଼େ କରୁଣାମୟ, କେଡ଼େ କୃପାଳୁ, ସେ କେଡ଼େ ସୁନ୍ଦର କଥା ଆମ ପାଇଁ କହୁଛନ୍ତି। ପ୍ରକୃତରେ ଆମ ଆତ୍ମକଲ୍ୟାଣ ନିହିତ ଅଛି। ଆକୁ ଏଇ ଜିନିଷ ଶୁଣିବା ନା, ଏ କାନରେ ପଶି କାନରେ ବାହାର କରିଦେବା। ଆମ କଥା ଆମେ ଯାହା ଭାବୁଛେ ତାଇ ଠିକ, ଏଇସବୁ କଥା କିଛି ମୂଲ୍ୟ ନା। ଇ କି ଔଦ୍ଧତ୍ୟ, ଇ କି ମୂର୍ଖତା। ଏଠି କାହିଁକି ଆସିଛ ତାହେଲେ ତୁମେ? Why are you coming here? Why are you coming? କିଏ ଆସିଛ ଏଠି? ଛଳନା କରୁଛି, ଢୋଲ କରୁଛୁ ନାକି? ଆମେ ଯାଉଛ ସତ୍ସଙ୍ଗ କରୁଛ, ସାଧୁସଙ୍ଗ କରୁଛ, ସାଧୁ କଥା ଶୁଣୁଛ ନାଇଁ? କି ସତ୍ସଙ୍ଗ କରୁଛ ତୁମେ? କି ସତ୍ସଙ୍ଗ କରୁଛ ତୁମେ? କି କଥା ଶୁଣୁଛ ତୁମେ? ତମ ଭିତରେ କଥା ପଶୁଛି? କାନରେ ପଶୁଛି? କିଛି ପଶୁନି ତମ ଭିତରେ। ଢୋଲ କରିବାକୁ ଆଇଛ ନା? କାହିଁକି ଢୋଲ ଛାଡ଼ିଦିଅ। Be serious, serious ହୁଅ। Accept it seriously. My Guru Maharaj says repeatedly, accept it seriously, be serious. This is for serious students, not for several students. ତାଇ କଥା ନୁହେଁ, এটা ଚଳିବ ନା ଏଠି। ତାଇ କଥା ଏଠି କୁହାହଉଛି। ଆତ୍ମମଙ୍ଗଳ କଥାই କୁହାହଉଛି ନା, ଆତ୍ମକଲ୍ୟାଣ କଥାই କହୁଛନ୍ତି ସାଧୁ ନା। ତାଙ୍କ କଣ ଏଥିରେ କଣ ଅଛି ନା କି? କିଛି ଲାଭ ତମେ ଦେବ ତାଙ୍କ ପାଇବ ନାହିଁ, ତୁମେ କୋଣଟା କରିଦେବ ତାଙ୍କୁ? ତାଇ ତ କଥା ନା। ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ତାର ଘର, ତାଙ୍କର କିଛି ଯାପ ସେମାନେ ଆସିଛନ୍ତି, ତାରି ଯେ ପାମ ଏଠି ଆମକୁ ଜାଣିବାକୁ ହବ ନା। ତେଣୁ ପାଗଳାମି ତ୍ୟାଗ କର ବାପା, ଏଇ ମୂର୍ଖାମି ତ୍ୟାଗ କର, ଏ ପାଗଳାମି ତ୍ୟାଗ କର। Accept it seriously. ସାଧୁ ମହାଜନ ଶାସ୍ତ୍ର କଥା ଗମ୍ଭୀରତା ସହକାରେ ଗ୍ରହଣ କର, ତାହା ତୁମ ପ୍ରକୃତରେ ଆତ୍ମମଙ୍ଗଳ।
जय श्रील प्रभुपाद जी महाराज की।